ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଏବେ ଆମେ ପହଞ୍ଚି ଯାଇଛୁ ପୁରୀ ସି ବିଚ୍ ପାଖରେ। ତ ଯେତେବେଳେ ବି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତ ସି ବିଚ୍ ନିଶ୍ଚିନ୍ତରେ ବୁଲିକି ଯାଆନ୍ତୁ। ଆଉ ଏଇଠି ମାନେ ଯେଉଁ ଏକ୍ସପିରିଏନ୍ସ ରହୁଛି, ତ ବହୁତ ଶାନ୍ତି ଲାଗେ ସି ବିଚ୍ ଦେଖିବା ପାଇଁ। ଆପଣ ନିଶ୍ଚିନ୍ତରେ ଆସନ୍ତୁ ସି ବିଚ୍। ସମୁଦ୍ର। ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ ଚେୟାର ଗୋଟିକ କେତେ? ତ ସି ବିଚ୍କୁ ଆପଣମାନେ ଆସିଲେ ଏଠି ଚେୟାର ବି ଆପଣମାନଙ୍କୁ ମିଳିଯାଉଛି। ତ ଖରାରେ ଆପଣ ନ ବସିକି ଚେୟାର ମାନେ ନେଇକି ବସନ୍ତୁ, ଏନ୍ଜୟ କରନ୍ତୁ ସି ବିଚ୍କୁ। ସୋ ଏଠି ତିନିଟା ଚେୟାରକୁ 100 ଟଙ୍କା ଥିଲା ଆଉ ଗୋଟେ ଚେୟାରକୁ 50 ଟଙ୍କା ଥିଲା। ତ ଆମେ ତିନିଟା ଚେୟାର ନେଲୁ, 100 ଟଙ୍କା ଦେଇ ଗୋଟେ ଘଣ୍ଟା ଆମେ ବସିଲୁ। ତ ସି ବିଚ୍ରେ ବହୁତ ସାରା ଖାଇବା ଜିନିଷ ମିଳିଯାଉଛି। ତ ଏବେ ମୁଁ ରସଗୋଲା ଦୁଇଟା ଆଣିକି ଖାଉଛି। ତ ଯାହାର ଦାମ ହେଉଛି ଗୋଟିକ 10 ଟଙ୍କା ଲେଖାଏଁ। ତ ମୁଁ ଦୁଇଟା ଟେଷ୍ଟ କଲି, ତ ଟେଷ୍ଟ ମାନେ କିଛି ଖରାପ ନାହିଁ, ଭଲ ଲାଗୁଛି। ଆଉ ବାକି ସାରା ଯେଉଁ କାକୁଡ଼ି ହେଲା, ପାମ୍ପଡ଼ ହେଲା, ସିଙ୍ଗଡ଼ା ହେଲା, ତ ସବୁ ଜିନିଷ ଏଠି ମିଳିଯାଉଛି। ଆପଣମାନେ ଏଠି ଖାଇକି ବି ଆରାମସେ ସି ବିଚ୍କୁ ଏନ୍ଜୟ କରିପାରିବେ। ପୁରୀ ଜଗନ୍ନାଥ ମନ୍ଦିର ପାଖରୁ ସି ବିଚ୍ ମାତ୍ର 1 କିଲୋମିଟର କି 2 କିଲୋମିଟର ଭିତରେ ହେବ। ସି ବିଚ୍କୁ ଆସିଲେ ମାନେ ବିନା ଗାଧୋଇବାରେ ତ କେବେ ରହି ହୁଏନି। ତ ଗାଧୋଇବା ପାଇଁ ନିଶ୍ଚିନ୍ତର ମନ ହୁଏ। ତ ଏଇଠି ଟିକେ ନିହାତି ନ ଗାଧୋଇକି ଗଲେ ଶାନ୍ତି ଲାଗେ ନା। ତ ଏବେ ମୁଁ ଚାଲିଲି ଏଠି ଗାଧୋଇବା ପାଇଁ।
ପୁଅକୁ ଅନୁପକୁ।
ଦେଖାଯାଉଛି।
ଅନନ୍ୟା, ଅନନ୍ୟା, ଚପଲ ଧରେ।
ନାଇଁ, ଚାଲେ ଘର ଗଲେ।
ଚପଲ ଧର, ଚାଲ ଜଲ୍ଦି।
ଏ ତୋ ଚପଲ ଧର, ଚାଲେ।
ଏ ସମୁଦ୍ର କୂଳେ ବଇଛୁ।
ଆରେ କଣ ଭାବୁଛନ୍ତି କୁଡ଼ାଣି ଝିଅ ପଳେଇଛନ୍ତି କୁଆଡ଼େ?
ହଁ।
ଖାଲି ଭାବୁଛନ୍ତି।
ଏ ବାପା, ମୁଁ, ନାନୀ ଭାଇନା ଚାରି ଜଣଙ୍କ। କୋଉଠି ଅଛି କମ୍ପାନୀ ନା ଘରେ?
ଆସୁନି କିଛି, ଆସୁନି କିଛି। ବନ୍ଦ କରିଦେବି।
ଦେଖନ୍ତୁ, ଲୋକମାନେ କେତେ ଏନ୍ଜୟ କରୁଛନ୍ତି ସମୁଦ୍ର ଭିତରେ। ସମସ୍ତେ ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଠି ଗାଧଉଛନ୍ତି। ତ କାହିଁକି ନା ଏତେ ଖୁସି ଲାଗେ ସମୁଦ୍ର ଭିତରେ ମାନେ ଗାଧୋଇବା ପାଇଁ। ତ ଏଠି କିଛି ପିଲାମାନେ ବି ଅଛନ୍ତି, ବହୁତ ଦୂରକୁ ବି ଯାଉଛନ୍ତି ଆଉ ଖେଳିବା ପାଇଁ ବଲ୍ ବଗେରା ସବୁ ନେଇକି ଆସୁଛନ୍ତି। ତ ଯେଉଁମାନଙ୍କୁ ନିଦ ମାନେ ହୁଏନି, ତ ସେମାନଙ୍କ ପାଇଁ ମୁଁ ଗୋଟେ ଟ୍ରିକ୍ କହୁଛି। ତ ଶୋଇଲା ପୂର୍ବରୁ ଆପଣମାନେ ସବୁବେଳେ ଯେଉଁ ସି ବିଚ୍ର ଯେଉଁ ସାଉଣ୍ଡ ରହୁଛି, ସି ବିଚ୍କୁ ଦେଖିବା ପାଇଁ ମାନେ ଟ୍ରାଏ କରନ୍ତୁ, ଶୁଣିବା ପାଇଁ ଟ୍ରାଏ କରନ୍ତୁ। ନିଦ ବହୁତ ଜଲ୍ଦି ହେଇଯିବ, କାହିଁକିନା ସି ବିଚ୍ର ଯେଉଁ ସାଉଣ୍ଡ ଥାଏ, ସେକି ନିଦକୁ ମାନେ ବଢ଼ାଏ, ସ୍ଲିପ୍ ଇଣ୍ଡ୍ୟୁସର୍ ଥାଏ, କାମ କରେ ଆଉ ବହୁତ ରିଲାକ୍ସ ଲାଗେ। ସେଥିପାଇଁ ନିଦଟା ବି ବହୁତ ଜଲ୍ଦିରେ ହେଇଯାଏ। ଆପଣମାନେ ଗୋଟେ ଥର ଏକ୍ସପେରିମେଣ୍ଟ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ।
ସେତିକି ହେଇଯାଉ, ମୁଁ ଯାଉଛି ହାରି। 50 ଟଙ୍କା ନେଲା 10 ଟଙ୍କା। ଏ ଝିଅ, ଏଇ।
ନାନୀ, ଏଇଠି ଧରିକି ଠିଆ ହେଇଥିବ, ଆମେ ତିନି ଜଣ ଟିକେ ମଜା କରୁଛୁ। ନାନୀ।
କେବେ ଆସୁନି କି କିଛି ନାହିଁ।
ଏ ଚାଲ ଓଟରେ।
ତ ଏମାନେ ଓଟୋରେ ବସେଇକି 100 ମିଟର୍ସ ନେବେ ଆଉ ଆଣିବେ। ତ ୟାର ପ୍ରାଇସ୍ ଥିଲା ଛୋଟ ପିଲାଙ୍କ ପାଇଁ 100 ଟଙ୍କା ଆଉ ଆଡଲ୍ଟମାନଙ୍କ ପାଇଁ ଥିଲା 150 ଟଙ୍କା। ତ ଆମେ ଟିକେ ଟ୍ରାଏ କରିବୁ କେମିତି ଲାଗୁଛି ଓଟୋରେ ବସିଲେ।
ନାଇଁ ନାଇଁ, ଆଉ କେହି ନାହିଁ। ଏ ତା ଭିତରେ ସମସ୍ତଙ୍କୁ ଡାକିଦିଅ, ଆମେ ପଳେଇବା। ହଁ, ମାମା ଧରିଲୁ, ଧରିଥାଏ ବାଟଟାକୁ। ମୋ ଝିଅ କାନ୍ଦୁଛି, ସେ ଆଉ ଟିକେ ମାନେ ସମୁଦ୍ରରେ ଓଟ କେମିତି ଚାଲୁଛି ଦେଖ। ଧରିଥା ବାଗେଇକି। ଓଟଟା ସମୁଦ୍ର କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ମସ୍ତ ଲାଗୁଛି।
ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତରେ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଧନ୍ୟବାଦ।
ଲଙ୍ଗ କଣଟା?